ବାସୁଦେବାୟ। ଗୀତା ପ୍ରବଚନ ପଞ୍ଚଦଶ ଅଧ୍ୟାୟ। ପୂର୍ଣ୍ଣ ଯୋଗ, ସର୍ବତ୍ର ପୁରୁଷୋତ୍ତମ ଦର୍ଶନ। ଖଣ୍ଡ 82। ପ୍ରଯତ୍ନ ମାର୍ଗଠାରୁ ଭକ୍ତି ପୃଥକ ନୁହେଁ। ଏକ ଅର୍ଥରେ ଆଜି ଆମେ ଗୀତାର ଗୋଟିଏ ମୁଣ୍ଡରେ ଆସି ପହଞ୍ଚିଛୁ। ପଞ୍ଚଦଶ ଅଧ୍ୟାୟରେ ସବୁ ବିଚାର ପରିପୂର୍ଣ୍ଣତା ଲାଭ କରିଛି। ଷୋଡ଼ଶ ସପ୍ତଦଶ ଅଧ୍ୟାୟ ହେଉଛି ପରିଶିଷ୍ଟ ଭଳି ଏବଂ ଅଷ୍ଟାଦଶ ଅଧ୍ୟାୟ ହେଉଛି ଉପସଂହାର। ଏହି କାରଣରୁ ଭଗବାନ ଏ ଅଧ୍ୟାୟର ଶେଷରେ ଏହାର ନାମ ଶାସ୍ତ୍ର ଦେଇଛନ୍ତି। ମୁଁ ଅତ୍ୟନ୍ତ ଗୂଢ଼ ନିଷ୍ପାପ ଶାସ୍ତ୍ର କହିଲି, ଏହି କଥା ଶେଷରେ ଭଗବାନ କହିଛନ୍ତି। ଏହା ଅନ୍ତିମ ଅଧ୍ୟାୟ ବୋଲି ଏପରି କୁହାଯାଏ ନାହିଁ। ମାତ୍ର ଏ ପର୍ଯ୍ୟନ୍ତ ଯେଉଁ ଜୀବନଶାସ୍ତ୍ର, ଯେଉଁ ସିଦ୍ଧାନ୍ତ କୁହାଗଲା, ଏ ଅଧ୍ୟାୟରେ ତାହା ପରିପୂର୍ଣ୍ଣତା ଲାଭ କରିଛି। ଏ ଅଧ୍ୟାୟରେ ପରମାର୍ଥ ପୁରା ହେଲା। ସମସ୍ତ ବେଦର ସାର ଏଥିରେ ରହିଛି। ମନୁଷ୍ୟ ମଧ୍ୟରେ ପରମାର୍ଥର ଚେତନା ଜନ୍ମାଇବା ହିଁ ବେଦର କାର୍ଯ୍ୟ। ଏ ଅଧ୍ୟାୟରେ ତାହା କରାହୋଇଛି। ଏଣୁ ଏହାକୁ ବେଦର ସାର ଏହି ଗୌରବପୂର୍ଣ୍ଣ ଆଖ୍ୟା ଦିଆଯାଇଛି। ତ୍ରୟୋଦଶ ଅଧ୍ୟାୟରେ ଦେହକୁ ଆତ୍ମାଠାରୁ ପୃଥକ କରିବାର ଆବଶ୍ୟକତା ଦେଖିଲୁ। ଚତୁର୍ଦ୍ଦଶ ଅଧ୍ୟାୟରେ ସେ ସମ୍ବନ୍ଧୀୟ କେତେକ ପ୍ରଯତ୍ନବାଦର ବିଶ୍ଳେଷଣ କଲୁ। ରଜଗୁଣ ଓ ତମଗୁଣର ନିଗ୍ରହ ଦ୍ୱାରା ତ୍ୟାଗକୁ ଅବଲମ୍ବନ କରିବା ଉଚିତ। ସତ୍ୱଗୁଣର ବିକାଶ ଘଟାଇ ତାର ଆସକ୍ତିକୁ ଜିଣି ତାର ଫଳକୁ ତ୍ୟାଗ କରିବା ଉଦ୍ୟମ କରିବାକୁ ହେବ। ଶେଷରେ କୁହାଯାଇଛି ଯେ ଏ ଉଦ୍ୟମକୁ ଷୋଳଅଣା ସାଫଲ୍ୟମଣ୍ଡିତ କରିବା ପାଇଁ ଆତ୍ମଜ୍ଞାନ ଲୋଡ଼ା। ଭକ୍ତି ବିନା ଆତ୍ମଜ୍ଞାନ ଅସମ୍ଭବ। ମାତ୍ର ଭକ୍ତି ମାର୍ଗ ଉଦ୍ୟମ ମାର୍ଗଠାରୁ ଭିନ୍ନ ନୁହେଁ। ଏହା ପ୍ରତିପନ୍ନ କରିବା ନିମନ୍ତେ ଏହି ପଞ୍ଚଦଶ ଅଧ୍ୟାୟର ପ୍ରାରମ୍ଭରେ ହିଁ ସଂସାରକୁ ଏକ ବିଶାଳ ବୃକ୍ଷର ଉପମା ଦିଆଯାଇଛି। ତ୍ରିଗୁଣ ଦ୍ୱାରା ପୁଷ୍ଟ ପ୍ରକାଣ୍ଡ ପ୍ରକାଣ୍ଡ ଶାଖାମାନ ଏହି ବୃକ୍ଷରେ ଅଛି। ଏଣୁ ଆରମ୍ଭରୁ କହିଦିଆଯାଇଛି ଯେ ଅନାସକ୍ତି ଓ ବୈରାଗ ରୂପୀ ଶସ୍ତ୍ର ଦ୍ୱାରା ଏ ବୃକ୍ଷକୁ କାଟିବାକୁ ହେବ। ଏହା ସ୍ପଷ୍ଟ ଜଣାପଡ଼ିଛି ଯେ ପୂର୍ବ ଅଧ୍ୟାୟମାନଙ୍କରେ ଯେଉଁ ସାଧନ ମାର୍ଗ କୁହାଯାଇଛି, ତାହା ହିଁ ପୁଣି ଏଠାରେ ଆଉଥରେ କୁହାଯାଇଛି। ରଜ ତମକୁ ଲୋପ କରି ସତ୍ୱଗୁଣର ପୁଷ୍ଟି ଦ୍ୱାରା ନିଜର ବିକାଶ ଘଟାଇବା ଉଚିତ। ଏଥିରେ ଗୋଟିଏ କାମ ବିନାଶକ, ଅନ୍ୟଟି ବିଧାୟକ। ଦୁହିଁକୁ ମିଶାଇ ଦେଲେ ଗୋଟିଏ ମାର୍ଗ ହୁଏ। ଘାସ ଉପାଡ଼ିବା ଓ ବିହନ ବୁଣିବା ଉଭୟ ଗୋଟିଏ କ୍ରିୟାର ଦୁଇଟି ଅଂଶ। ଏ ବିଷୟଟି ସେହିପରି। ରାମାୟଣରେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତିନି ଭାଇ ଅଛନ୍ତି। କୁମ୍ଭକର୍ଣ୍ଣ ତମଗୁଣ, ରାବଣ ରଜଗୁଣ ଓ ବିଭୀଷଣ ସତ୍ୱଗୁଣ। ଆମ ଦେହରେ ଏ ତିନି ଗୁଣର ରାମାୟଣ ରଚିତ ହେଉଛି। ଏ ରାମାୟଣରେ ରାବଣ ଓ କୁମ୍ଭକର୍ଣ୍ଣ ନାଶ ତ ବିହିତ, କେବଳ ବିଭୀଷଣ ତତ୍ତ୍ୱ ଯଦି ହରିଚରଣ ଶରଣ ନିଏ, ତେବେ ତାହା ଉନ୍ନତିର ସାଧକ ଓ ପୋଷକ ହୋଇପାରିବ ଏବଂ ସେଇଥିପାଇଁ ତାହା ଗ୍ରହଣୀୟ। ଚତୁର୍ଦ୍ଦଶ ଅଧ୍ୟାୟରେ ଏ ବିଷୟଟିକୁ ଆମେ ବୁଝିଛୁ। ପଞ୍ଚଦଶ ଅଧ୍ୟାୟରେ ତାହା ପୁନରୁକ୍ତି ହୋଇଛି। ସତ୍ୱ ରଜ ତମ ଦ୍ୱାରା ପରିପୂର୍ଣ୍ଣ ସଂସାରକୁ ଅସଙ୍ଗ ରୂପୀ ଶସ୍ତ୍ର ଦ୍ୱାରା ଛେଦନ କର। ରଜ ତମର ନିରୋଧ କର। ସତ୍ୱଗୁଣର ବିକାଶ ଘଟାଇ ପବିତ୍ର ହୁଅ। ତାହାର ଆସକ୍ତିକୁ ଜିଣି ଅଲିପ୍ତ ରୁହ। ପଦ୍ମର ଏ ଆଦର୍ଶ ଭଗବତ ଗୀତା ଉପସ୍ଥାପିତ କରିଛି। ଭାରତୀୟ ସଂସ୍କୃତିରେ ଜୀବନର ଆଦର୍ଶ ବସ୍ତୁ, ସର୍ବୋତ୍ତମ ବସ୍ତୁଗୁଡ଼ିକ ସହିତ ପଦ୍ମର ଉପମା ଦିଆଯାଇଛି। ପଦ୍ମ ଭାରତୀୟ ସଂସ୍କୃତିର ପ୍ରତୀକ। ସର୍ବୋତ୍ତମ ବିଚାର ପ୍ରକାଶ କରିବାର ଚିହ୍ନ ହେଉଛି ପଦ୍ମ। ପଦ୍ମ ସ୍ୱଚ୍ଛ ଓ ପବିତ୍ର ହୋଇ ମଧ୍ୟ ନିର୍ଲିପ୍ତ ରହେ। ପବିତ୍ରତା ଓ ନିର୍ଲିପ୍ତତା ଏହି ଦୁଇଟି ଶକ୍ତି ପଦ୍ମର ଅଛି। ଭଗବାନଙ୍କର ଭିନ୍ନ ଭିନ୍ନ ଅବୟବକୁ ପଦ୍ମର ଉପମା ଦିଅନ୍ତି। କମଳଲୋଚନ, ପାଦପଦ୍ମ, କରକମଳ, ମୁଖ କମଳ, ନାଭି କମଳ, ହୃଦୟ କମଳ, ଶିର କମଳ ଇତ୍ୟାଦି। ଏହାଦ୍ୱାରା ଆମ ହୃଦୟରେ ଏ ଭାବ ଅଙ୍କିତ ହୋଇଯାଏ ଯେ ସର୍ବତ୍ର ସୌନ୍ଦର୍ଯ୍ୟ ଓ ପବିତ୍ରତା ସହିତ ନିର୍ଲିପ୍ତତା ରହିଛି। ପୂର୍ବ ଅଧ୍ୟାୟରେ ବର୍ଣ୍ଣିତ ସାଧନାରେ ପୂର୍ଣ୍ଣତା ଆଣିବା ପାଇଁ ଏ ଅଧ୍ୟାୟ ଲେଖାଯାଇଛି। ଉଦ୍ୟମ ସହିତ ଯେତେବେଳେ ଆତ୍ମଜ୍ଞାନ ଓ ଭକ୍ତି ମିଳିତ ହୁଏ, ସେତେବେଳେ ପୂର୍ଣ୍ଣତା ଆସେ। ଭକ୍ତି ଉଦ୍ୟମ ମାର୍ଗର ଗୋଟିଏ ଅଂଶ। ଆତ୍ମଜ୍ଞାନ ଓ ଭକ୍ତି ସେହି ସାଧନର ଅଙ୍ଗ। ଯିଏ ଜାଗ୍ରତ ରହନ୍ତି, ତାଙ୍କୁ ବେଦ ସ୍ନେହ କରନ୍ତି, ତାଙ୍କୁ ସାକ୍ଷାତ କରିବା ପାଇଁ ସେ ଆସନ୍ତି। ଅର୍ଥାତ ଯିଏ ଜାଗ୍ରତ, ତାଙ୍କ ନିକଟକୁ ବେଦ ନାରାୟଣ ଆସନ୍ତି, ତାଙ୍କ ପାଖକୁ ଜ୍ଞାନ ଆସେ, ଭକ୍ତି ଆସେ। ଉଦ୍ୟମ ମାର୍ଗଠାରୁ ଜ୍ଞାନ ଓ ଭକ୍ତି ପୃଥକ ନୁହନ୍ତି। ଏ ଅଧ୍ୟାୟରେ ଏହା ହିଁ କୁହାଯିବ ଯେ ଏ ଦୁଇଟି ତତ୍ତ୍ୱ ଉଦ୍ୟମରେ ମଧୁରତା ଆଣିଦେବ। ଏଣୁ ଏକାଗ୍ରଚିତରେ ଭକ୍ତି ଜ୍ଞାନର ଏ ସ୍ୱରୂପ ଶ୍ରବଣ କରନ୍ତୁ। ଖଣ୍ଡ 83, ଭକ୍ତିପୂର୍ବକ ପ୍ରଯତ୍ନ ସୁସାଧ୍ୟ ହୁଏ। ଜୀବନକୁ ମୁଁ ଖଣ୍ଡ ଖଣ୍ଡ କରିପାରେ ନାହିଁ। କର୍ମ, ଜ୍ଞାନ ଓ ଭକ୍ତିକୁ ମୁଁ ପୃଥକ କରିପାରେ ନାହିଁ। ଏମାନେ ମଧ୍ୟ ଭିନ୍ନ ନୁହନ୍ତି। ଉଦାହରଣ ସ୍ୱରୂପ ଜେଲଖାନାର ରୋଷେଇ କାମକୁ ଦେଖନ୍ତୁ। 500-700 ଲୋକଙ୍କ ରୋଷେଇ କାମ ଅଳ୍ପ କେତେଜଣ କରନ୍ତି। ସେମାନଙ୍କ ମଧ୍ୟରୁ ଯଦି କାହାରି ରୋଷେଇ କରିବାର ଯଥାର୍ଥ ଜ୍ଞାନ ନଥିବ, ତେବେ ସେ ରୋଷେଇ ଖରାପ କରିଦେବ, ରୁଟି କଞ୍ଚା ରହିଯିବ ବା ପୋଡ଼ିଯିବ। କିନ୍ତୁ ଆମେ ଧରିନେବା ଯେ ତାର ରୋଷେଇ ଜ୍ଞାନ ଅଛି। ତଥାପି ଯଦି ତାହା ମନରେ କର୍ମ ପ୍ରତି ପ୍ରେମ ନଥିବ, ଭକ୍ତିଭାବ ନଥିବ, ଏ ରୁଟି ଭାଇମାନେ ଅର୍ଥାତ ନାରାୟଣ ଖାଇବେ, ଏହାକୁ ଭଲ ଭାବରେ କରିବା ଉଚିତ, ଏହା ଭଗବତ ସେବା, ଏପରି ଭାବ ତା ହୃଦୟରେ ଯଦି ନଥିବ, ତେବେ ଜ୍ଞାନ ଥାଇ ସୁଦ୍ଧା ସେ ଉପଯୁକ୍ତ ବିବେଚିତ ହେବ ନାହିଁ। ଏ ରୋଷେଇ କାମ ପାଇଁ ଜ୍ଞାନ ଯେପରି ଲୋଡ଼ା, ପ୍ରେମ ମଧ୍ୟ ସେହିପରି ଲୋଡ଼ା। ଭକ୍ତି ତତ୍ତ୍ୱର ରସ ଯେ ପର୍ଯ୍ୟନ୍ତ ହୃଦୟରେ ନ ଜନ୍ମିଛି, ସେ ପର୍ଯ୍ୟନ୍ତ ସେ ରୋଷେଇ ସ୍ୱାଦୁ ହୋଇପାରିବ ନାହିଁ। ସେଥିପାଇଁ ତ ମା ବିନା ରୋଷେଇ ପାଣିଚିଆ ଲାଗେ। ମା ଛଡ଼ା କିଏ ଏ କାମକୁ ଏଡ଼େ ଆସ୍ଥାର ସହିତ ପ୍ରେମ ଭାବରେ କରିବ? ପୁଣି ସେଥିପାଇଁ ତପସ୍ୟା ମଧ୍ୟ ଲୋଡ଼ା। ତାପ ନ ସହି, କଷ୍ଟ ନ ସହି ଏ କାମ କିପରି ହେବ? ଏଥିରୁ ଏହା ହିଁ ପ୍ରମାଣିତ ହେଉଛି ଯେ ଯେକୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ ପ୍ରେମ, ଜ୍ଞାନ ଓ କର୍ମ ତିନିହେଁ ଆବଶ୍ୟକ। ଜୀବନର ସମସ୍ତ କର୍ମ ଏ ତିନୋଟି ଗୁଣ ଉପରେ ପ୍ରତିଷ୍ଠିତ। ତିନି ଗୋଡ଼ିଆର ଯଦି ଗୋଟିଏ ଗୋଡ଼ ଭାଙ୍ଗିଯିବ, ତେବେ ତାହା ଛିଡ଼ା ହୋଇ ରହିପାରିବ ନାହିଁ। ତିନୋଟି ଯାକ ଗୋଡ଼ ମଜବୁତ ହେବା ଦରକାର। ଯାହାର ନାମରେ ହିଁ ତାହାର ସ୍ୱରୂପ ନିହିତ। ଜୀବନର ମଧ୍ୟ ସେହି ଦଶା। ଜ୍ଞାନ, ଭକ୍ତି ଓ କର୍ମ ଅର୍ଥାତ ଶ୍ରମ ସାତତ୍ୟ ହେଉଛି ଜୀବନର ତିନୋଟି ଗୋଡ଼। ଏ ତିନି ସ୍ତମ୍ଭ ଉପରେ ଜୀବନ ରୂପୀ ଦ୍ୱାରକା ପ୍ରତିଷ୍ଠା କରିବାକୁ ହେବ। ତେପାୟାର ଦୃଷ୍ଟାନ୍ତ ଏଠାରେ ଅକ୍ଷର ଅକ୍ଷରେ ଖାଟୁଛି। ତର୍କ ଦ୍ୱାରା ଆପଣ ଭକ୍ତି, ଜ୍ଞାନ, କର୍ମକୁ ପୃଥକ ମଣିଲେ ସୁଦ୍ଧା ପ୍ରତ୍ୟକ୍ଷ ରୂପେ ଏମାନଙ୍କୁ ପୃଥକ କରାଯାଇପାରିବ ନାହିଁ। ତିନିହେଁ ମିଶି ଏକ ବିଶାଳ ବସ୍ତୁରେ ପରିଣତ ହୁଅନ୍ତି। ଏସବୁ ସତ୍ତ୍ୱେ ଭକ୍ତିର ଯେ ବିଶେଷ ଗୁଣ ନାହିଁ ତାହା ନୁହେଁ। କୌଣସି କର୍ମ ସହିତ ଯେତେବେଳେ ଭକ୍ତି ତତ୍ତ୍ୱ ମିଳିତ ହେବ, ସେତିକିବେଳେ ତାହା ସୁଲଭ ବୋଧ ହେବ। ସୁଲଭ ବୋଧ ହେବାର ଅର୍ଥ ନୁହେଁ ଯେ କଷ୍ଟ ହେବ ନାହିଁ, ମାତ୍ର ସେ କଷ୍ଟ କଷ୍ଟ ପରି ଜଣାପଡ଼ିବ ନାହିଁ। କଷ୍ଟ ଆନନ୍ଦ ସ୍ୱରୂପ ବୋଧ ହେବ। ଶୂଳ ଫୁଲ ପରି ଜଣାଯିବ। ଭକ୍ତି ମାର୍ଗ ସରଳ। ଏ କଥାର ତାତ୍ପର୍ଯ୍ୟ କ'ଣ? ଏହାର ତାତ୍ପର୍ଯ୍ୟ ହେଉଛି ଭକ୍ତିଭାବ ହେତୁ କର୍ମର ଭାର ଜଣାପଡ଼େ ନାହିଁ। କର୍ମର କାଠିନ୍ୟ ଚାଲିଯାଏ। ଯେତେ କର୍ମ କଲେ କିଛି ନ କଲା ଭଳି ବୋଧ ହୁଏ। ଭଗବାନ ଯୀଶୁଖ୍ରୀଷ୍ଟ ଗୋଟିଏ ସ୍ଥାନରେ କହିଛନ୍ତି, ତୁ ଯଦି ଉପବାସ କରୁଛୁ, ତେବେ ତୋ ଚେହେରାରେ ଉପବାସର କ୍ଳାନ୍ତି ଦେଖାଯିବା ଅନୁଚିତ। ଓଲଟା ତୋର ଗାଲ ଓ ଚେହେରା ଆନନ୍ଦପୂର୍ଣ୍ଣ ଓ ପ୍ରଫୁଲ୍ଲ ଦିଶିବା ଉଚିତ। ଉପବାସ ହେତୁ କଷ୍ଟ ହେଉଥିବାର ଦେଖାଯିବା ଉଚିତ ନୁହେଁ। ସାର କଥା, ଚିତ୍ତବୃତ୍ତି ଏତେ ଭକ୍ତିମୟ ହେବା ଉଚିତ ଯେ କଷ୍ଟ ପାଶୋରିଯିବ। ଆମେ କହୁଁ ଅମୁକ ବୀର ଦେଶଭକ୍ତ, ହସି ହସି ଫାଶୀରେ ଚଢ଼ିଲା। ସୁଧନ୍ୱା ତେଲ କରେଇରେ ହସୁଥିଲା। ମୁହଁରୁ କୃଷ୍ଣ, ବିଷ୍ଣୁ, ହରି, ଗୋବିନ୍ଦ ଧ୍ୱନି ବାହାରୁଥିଲା। ଏହାର ଅର୍ଥ ଏତିକି ଯେ ଅପାର କଷ୍ଟ ଭୋଗିଲେ ସୁଦ୍ଧା ଭକ୍ତିର ପ୍ରଭାବରୁ ତାହା କିଛି ଜଣାପଡ଼ୁନଥାଏ। ପାଣିରେ ପଡ଼ିଥିବା ନାଆକୁ ଲେଉଟାଇ ପକାଇବା କଠିନ ନୁହେଁ, କିନ୍ତୁ ତାକୁ ଯଦି ମାଟି ଉପରେ, ସମତଳ ଭୂଇଁ ଉପରେ ଟାଣି କରି ନେବାକୁ ପଡ଼ିବ, କେତେ ମେହନତ ଲାଗିବ। ନାଆ ତଳେ ପାଣି ଥିଲେ ଆମେ ସହଜରେ ପାରି ହୋଇଯିବା, ତରିଯିବା। ସେହିପରି ଆମ ଜୀବନ ନୌକା ତଳେ ଯଦି ଭକ୍ତିରୂପୀ ପାଣି ଥିବ, ତେବେ ତାହା ଆନନ୍ଦରେ ବାହି ହେବ। ମାତ୍ର ଯଦି ଜୀବନ ଶୁଷ୍କ ହୋଇଥିବ, ବାଟରେ ମରୁଭୂମି ଥିବ, ଗୋଡ଼ି ପଥର ଥିବ, ଗାତ ଥିବ, ତେବେ ଏ ନୌକାକୁ ଟାଣି ନେବା ବଡ଼ କଠିନ କାମ ହୋଇପଡ଼ିବ। ଭକ୍ତି ତତ୍ତ୍ୱ ଆମର ଜୀବନ ନୌକାକୁ ପାଣି ପରି ସୁଲଭତା ଦାନ କରେ। ଭକ୍ତି ମାର୍ଗର ସାଧନାରେ ସୁଲଭତା ଆସିଯାଏ, କିନ୍ତୁ ଆତ୍ମଜ୍ଞାନ ବିନା ଚିରଦିନ ପାଇଁ ତ୍ରିଗୁଣକୁ ପାରି ହେବାର ଆଶା ନାହିଁ। ଏ ସାଧନା ଦ୍ୱାରା ସତତ ଅଖଣ୍ଡ ଉଦ୍ୟମ କରି କରି ଦିନେ ଆତ୍ମଦର୍ଶନ ଲାଭ ହେବ। ସେ ପର୍ଯ୍ୟନ୍ତ ସେ ଉଦ୍ୟମର ଶେଷ ନାହିଁ। ଏହା ପରମ ପୁରୁଷାର୍ଥ ଦ୍ୱାରା ସାଧ୍ୟ। ଆତ୍ମଦର୍ଶନ କିଛି ଗେଲଟାପରା ନୁହେଁ। ବାଟରେ ଯାଉ ଯାଉ ଆପେ ଆପେ ଆତ୍ମଦର୍ଶନ ହୋଇଯିବ ବୋଲି ବିଚାରନ୍ତୁ ନାହିଁ। ସେଥିପାଇଁ ସତତ ଉଦ୍ୟମର ଧାରା ବୁହାଇବାକୁ ହେବ। ପରମାର୍ଥ ମାର୍ଗର ସର୍ତ୍ତ ହେଉଛି ଯେ ମୁଁ ନୈରାଶ୍ୟକୁ ତିଳେ ହେଲେ ସ୍ଥାନ ଦେବି ନାହିଁ। ମୁହୂର୍ତ୍ତେ ସୁଦ୍ଧା ମୁଁ ନିରାଶ ହୋଇ ବସିବି ନାହିଁ। ଏହାଛଡ଼ା ପରମାର୍ଥର ଦ୍ୱିତୀୟ ସାଧନା ନାହିଁ। କେବେ କେବେ ସାଧକ ଥକିଯାଏ। ସେ କହେ, ତୋ କାରଣ ତପ ସଂଯମ କ୍ରିୟା କବ କହା ଲୋ କି ଯେ। ଭଗବାନ, ମୁଁ ତୁମ ପାଇଁ କେତେ ତପ କରୁଥିବି, ମାତ୍ର ଏ ଅବସ୍ଥା ଗୌଣ। ତପ ଓ ସଂଯମରେ ଆମେ ଏତେ ଅଭ୍ୟସ୍ତ ହେବା ଯେ ତାହା ଆମର ସ୍ୱଭାବରେ ପରିଣତ ହୋଇଯିବ। ଯେପରି ମନ ଉକୁଟିଯିବା ପ୍ରଶ୍ନ ଆଦୌ ରହିବ ନାହିଁ। ଭକ୍ତିରେ ଉତ୍ତରୋତ୍ତର ଉଲ୍ଲାସ ଓ ଉତ୍ସାହ ବୋଧ ହେବ। ସେଥିପାଇଁ ଅତ୍ୟନ୍ତ ସୁନ୍ଦର ବିଚାର ଏ ଅଧ୍ୟାୟରେ ଦିଆଯାଇଛି।